କରିପାରିବେ କି? ମୋତେ ପାଠ ଯେଉଁ ପଢ଼ଉଛନ୍ତି, ମୁଁ ଅଙ୍ଗନବାଡ଼ି ଫେଲ୍, ମୋତେ ଯୋଉ ପାଠ ପଢ଼ଉଛନ୍ତି, ମୁଁ ଯଦି ଆପଣଙ୍କୁ କହିବି 2 ମାସର ଦରମା ଏମାନଙ୍କୁ ଦାନ କରନ୍ତୁ ନା, ଆଉ ଗୋଟେ ଭିତରେ ଯିଏ ରହିଲା ସାହେବ, ବଡ଼ ସାହେବ, ସିଏ ବି 5 ମାସର ଦରମା ଦାନ କରନ୍ତୁ ନା, ତାଙ୍କ ପରିବାର କେମିତି ଚଳିବ? ତାହେଲେ ଏଇ ଆଦିବାସୀ ଲୋକ ହେଲା ବୋଲି ଏମାନଙ୍କ ପେଟ ନାହିଁ।
ଆମେ ମାନୁଛୁ ପେଟ ଅଛି ବୋଲି, ଆମେ ମାନୁ।
ଆପଣ ମୋତେ ନାଲି ଆଖି ଦେଖିକି କହୁଛନ୍ତି କାନ୍ୟୁ ଲ କି?
ନାଲି ଆଖି ଦେଖିଲି କେତେବେଳେ ମୁଁ?
କହିଲେ ପରା ଲ ମୋତେ ପାଠ ପଢ଼େଇଲେ। ଆଗରୁ ମୁଁ ଜିଲ୍ଲା ପରିଷଦ ଥିଲି, ରାଜନୀତିରେ ଥିଲି, କିନ୍ତୁ ଯେହେତୁ ରାଜନୀତି ମୋତେ ଭଲ ଲାଗିଲାନି, ଲୋକଙ୍କର ଦୁଃଖ ସୁଖ ଶୁଣିଲେ ମୁଁ ଯାଇକି ପହଞ୍ଚେ। ପ୍ରାୟ ଫେସବୁକ୍ରେ ବି ଆପଣମାନେ ମଧ୍ୟ ବି ଦେଖିଥିବେ କି ନାହିଁ ମୁଁ କହିପାରିବିନି। ଯେଉଁଟା କାମ କରେ ଏମାନେ ସେମିତି ମୋ ନମ୍ବରଟା ଖୋଜିକି ପାଇଲେ। ସୋସିଆଲ ମିଡ଼ିଆରେ ପାଇବା ପରେ ମୋତେ କଣ୍ଟାକ୍ଟ କଲେ। ମୁଁ କହିଲି ଆମେ ଯିବୁ ଭେଟିବା ପାଇଁ। ମୁଁ କହିଲି କେଉଁଠୁ? ନା ଠାକୁରମୁଣ୍ଡାରୁ। ନା କେତେ ଲୋକ ଆସିବ? ନା ଆମେ ଗାଁ ସାରା ଲୋକ ଯିବୁ। କେତେ ଲୋକ? ନା 42 ପରିବାର। ମୁଁ କହିଲି ନା ନା ନା, ଏତେ ଲୋକ ଆସନି। ମୁଁ ଯେଉଁ କେଉଁ ବଡ଼ ମିଟିଂ ହଲ୍ ରଖିଛି କି କ'ଣ ସେମିତି ତ ନାହିଁ, ଏଇଠି ଆସନି। କ'ଣ କଥା ହେଇଛି ମୋତେ କୁହନ୍ତୁ। ନା ଦିଦି, ଆପଣ ହିଁ ଆମକୁ ନ୍ୟାୟ ଦେଇପାରିବେ। ମୁଁ କହିଲି ଘଟଣାଟା କୁହନ୍ତୁ। ସେଇଠୁ କହିଲେ ଯେ ଆମର ଗାଁଟା ହେଉଛି ଚାନ୍ଦିକୁମାର ସାହିଟା, କେସ୍ ଡିଆଟା ରେଭିନ୍ୟୁ ଭିଲେଜ୍, ସେଇଟା ପଡ଼ୁଛି ପାହାଡ଼ ଆରପଟେ। ଏମିତି ବୁଲିକି ଯେଉଁ ଆମେ ଯାଉଛୁ ଚାଉଳ ଫାଉଳ ଆଣତେ ପଞ୍ଚାୟତକୁ 30 କିଲୋମିଟର ହେଉଛି। ହଁ, ତ ରେଭିନ୍ୟୁ ଭିଲେଜ୍ 30 କିଲୋମିଟର ହଉ ଯାହା ହଉ, ଯିବା ପାଇଁ ତ ପଡ଼ିବ। ତ ଆମେ ଯାଇକି ଚାଉଳ ଫାଉଳ ଆଣେ ବ୍ୟବସ୍ଥା କରେ, ସେଗୁଡ଼ା ଛାଡ଼ନ୍ତୁ। ଆମେ ଯେଉଁ ଏଇ ଯେତିକି ଚାନ୍ଦିକୁମାର ଇଲାକାରେ ଘର କରିକି ରହିଛୁ ପୂର୍ବପୁରୁଷରୁ, ଯେତିକି ବର୍ଷରୁ ଆମେ ଆମର ବୁଢ଼ା ବୁଢ଼ୀ ରହି ଆସିଛନ୍, ଆମେ ଛୋଟ ଜନ୍ମ ହେଇଛୁ, ଏଇ ବୁଢ଼ା ବୟସ ହେଲୁ, ଏବେ ବି ଆହୁରି ଆମ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଆଜି ହଠାତ୍ ଗତ ବର୍ଷ ଜୁନ୍ ମାସରେ 600 700 ଲୋକ ଆସିକି ତାଙ୍କ ସାହିରେ ମାନେ ଘର କରିକି ରହିଗଲେ। କେମିତି ଏଇ ଯେଉଁ ଇଟା ବାଟିରେ ଛୋଟ ଛୋଟ ଘର କରାଯାଏ, ସେମିତି ଘର କରିକି ରହିଲେ। ଏମାନେ ଆଶ୍ଚର୍ଯ୍ୟ, ଆରେ ଏମାନେ କିଏ? ଯେତେବେଳେ ଖବର ତାଙ୍କୁ ଆଲୋଚନା ଚାଲିବା ଭିତରେ ସେ ଲୋକମାନେ କ'ଣ କଲେ ନା ବିଲକୁ ଓହ୍ଲେଇ ଗଲେ ହଳ ନେଇକି। ଯେତେବେଳେ ବିଲକୁ ଓହ୍ଲେଇଲେ ଯାଇକି ଏଇ ସାହିର ଗୋଟେ ଲେଡ଼ିଜ୍ଟା ଯାଇକି, ଏଇ ଆମ ବିଲରେ କିଏ ପଠେଇଲା, କାହିଁକି ହଳ କରୁଛ? କିଛି କହୁନାହାନ୍ତି। ସେ ଲାଷ୍ଟରେ ହଳ ଯେଉଁ ବୁଲାନ୍ତି, ହଳ ଆଗକୁ ଯାଇକି କହିଲା ମୋ ବିଲରୁ ଉଠ। ତାପରେ ସେମାନେ ହଳ ବଳଦ ଛାଡ଼ିକି ପଳେଇଲେ। ତାପରେ ଏମାନେ ଗାଁ ଲୋକ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ଦିନରେ ସମସ୍ତେ ବିଲକୁ ଯିବା। ଏକଲା ଏକଲା ଗଲେ ସେମାନେ ପିଟିବେ, ମାରିବେ, ସେମାନେ ଅଧିକା ହେଇଯାଉଛନ୍ତି। ମାନେ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କୁଆଡ଼ୁ ଆସିଛନ୍ତି ଏମାନେ ଜାଣିନାହାନ୍ତି। ହଠାତ୍ ମାନେ ଏମିତି ସାଧାରଣ ଲୋକ ଯେ କେଉଁଠୁ ଆସିଲେ ଏତେ ଲୋକ, କିଏ ଆଣିଲା ଏମାନଙ୍କୁ, କିଏ ପଠେଇଲା, ଏମାନେ ଜାଣନ୍ତିନି। ତେଣୁ କହିଲେ ଆମେ ଏକୁଟିଆ ଯିବାନି, ସେମାନେ ସଂଖ୍ୟା ବେଶୀ, ଏମାନଙ୍କର ପପୁଲେସନ୍ 45 ପରିବାର, ମାନେ 250ରୁ 300। ତ 300 ପପୁଲେସନ୍ ଆଉ ସିଏ 500 600 କେଉଁଠି ହେଲା? ତ ସେତେବେଳେ ଏମାନେ କ'ଣ କଲେ ନା ଚାଲ ସମସ୍ତେ ଗୋଟେ ଦିନରେ ବିଲ ଯିବା। ଯେଉଁଦିନ ଓହ୍ଲେଇଛନ୍ ସେମାନେ ପାହାଡ଼ ଉପରୁ ଟେକା ପଥର ମାରି, ଠେଙ୍ଗାରେ ବାଡ଼ିରେ ମାରି ମେଡ଼ିକାଲ, ସେ ଭିଜୁଆଲ୍ ମଧ୍ୟ ଆପଣ ପାଇପାରିବେ, କିଛି ମୁଁ ଦେଇଦେବି ଛୋଟ ଛୋଟରେ, କେମିତି ମାରପିଟ ହେଇକି ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। ତାମାନେ ପ୍ରଶାସନ ଜାଣିଲା। ଜାଣିଲା ପରେ ବି ଏମାନେ ଗଲେ ଯେ ଆମେ ଚାଷ କରିବୁ, ଡିମାର୍କେସନ୍ କରିକି ଆମର ଜମି ହସ୍ତାନ୍ତର କରାଯାଉ। ସେମାନେ କହିଲେ, ନୋଟିସ୍ ବି ପଠାଇଛନ୍ତି, ନୋଟିସ୍ ବି ଆମ ପାଖରେ ଅଛି, ଆପଣ ପ୍ରୁଫ୍ ନେଇଯିବେ। ତାରିଖ ଦେଲେ ଯେ ଏତିକି ତାରିଖରେ ଯିବୁ, ଉଭୟ ପକ୍ଷ ରହିବ। ଏମାନେ ଗାଁରେ ଅପେକ୍ଷା କରିଛନ୍ତି। ଯେତେବେଳେ ସାହେବମାନେ ଗଲେ, ମାନେ ପ୍ରଶାସନିକ ଗଲାବେଳକୁ ସେମାନେ ଯେଉଁ ଗାଁ ଦାଣ୍ଡରେ ରହିଛନ୍ତି, ଗାଁ ପଶିବା ପୂର୍ବରୁ ସେମାନଙ୍କୁ ଖେଦିକି ପଳାୟନ କଲେ, ଭଗେଇଲେ। ଯଦି ଭଗେଇଲେ, ପ୍ରଶାସନ ତରଫରୁ ବି କେସ୍ ହେବା କଥା କି ନାହିଁ ତାଙ୍କ ଉପରେ? ଗୋଟେ ପ୍ରଶାସନ ଲୋକକୁ ଗାଁ ପଶତେ ଦେବନି କ'ଣ ପାଇଁ? ଗୋଟେ ସମାଧାନ, ସେମାନେ ତ ଆମ ସୁରକ୍ଷା ପାଇଁ ଅଛନ୍ତି ସାହେବମାନେ, ସେମାନଙ୍କୁ ପଶତେ ଦେଲେନି, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ କେସ୍ ନାହିଁ। ପୁଣି ଏମାନଙ୍କ ଲୋକ ହିଁ ଉଲ୍ଟିଆ 4 ଜଣ ଜେଲରେ ଅଛନ୍ତି। ଏମାନେ ଗତ ବର୍ଷ ଚାଷ କରିନାହାନ୍ତି, ଏ ବର୍ଷ ମଧ୍ୟ ଠାକୁରମୁଣ୍ଡାର ବିଡ଼ିଓ ଯାଇକି ମନା କରିଦେଇକି ଆସିଲା ନା ଚାଷ କରିବନି, କିନ୍ତୁ କୌଣସି ଲିଗାଲ ନୋଟିସ୍ କୋର୍ଟରୁ ଆସିନି। ତାହେଲେ ହଁ, ପଟ୍ଟା ବି ପାଇଛନ୍ତି। ପଟ୍ଟା ବି ଆପଣ ଦେଖନ୍ତୁ, 2006ରେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ଘରଡିହ ମଧ୍ୟ 4 ଡିସମିଲ ଲେଖା ପାଇଛନ୍ତି। ଜଙ୍ଗଲ ଜମିଟା ଚାଷ ପାଇଁ ଯେତିକି ଦେଇଛନ୍ତି, ଡିମାର୍କେସନ୍ କରିନାହାନ୍ତି, ଯିଏ ଯାହା ଏମିତି ଦଖଲ କରିଛି। 6ରେ ଯେଉଁ ଦିଆହେଲା ପଟ୍ଟା ଗୁଡ଼ା, ଆପଣ ତ ଜାଣିଛନ୍ତି, ଡିଷ୍ଟ୍ରିକ୍ଟର ଅଥରିଟି ମାନେ ଓଟିଭିର ଆପଣ ନିଶ୍ଚୟ ଜାଣିଥିବେ, 2005-6ରେ ଦିଆହେଇଛି ଜଙ୍ଗଲ ଜମି ପଟ୍ଟା। ସେମାନେ ପାଇଲା ପରେ ଆଜି ପର୍ଯ୍ୟନ୍ତ ଡିମାର୍କେସନ୍ କରିକି ଚିହ୍ନଟ କରାହେଇନି ଯେ ରାମର ଇଆ, ଦାମର ଇଆ, ରେଣ୍ଟାର ଇଆ, ଗୁମଦାର ଇଆ, ଏମିତି ଡିମାର୍କେସନ୍ କରାହେଇନି। ତାହେଲେ ସେଇ କର୍ତ୍ତବ୍ୟ କାହାର ଆଜ୍ଞା? ତେଣୁ ଆଜି ଫାଇନାଲ୍ ରିପୋର୍ଟ ଯଦି ଆମକୁ ସାହେବ, ବଡ଼ ସାହେବ ଯିଏ ହେମାକାନ୍ତ ସୋୟା ଅଛନ୍ତି, ସିଏ ଯଦି କହିବେ ନାଇଁ ତୁମେ ଏଥର ବିଲ ଓହ୍ଲେଇ ପାରିବ, ତାହେଲେ ଫେରିବୁ, ନହେଲେ ନାହିଁ। ଏହା ନିଷ୍ପତ୍ତି ହେଇଛି ଏ ଗ୍ରାମବାସୀ ଯାହା ନା ମୁଁ କହୁଛି ନା ତୁମେ ମାନେ କହିଲ। ତେଣୁ ଗାଁ ଲୋକଙ୍କର ନିଷ୍ପତ୍ତି ମୁଁ ଆପଣଙ୍କୁ ଜଣାଇଦେଲି।
କିଛି ନାହିଁ, ମୁଁ PIT ନୁହେଁ, ମୋର କୌଣସି କ୍ଷମତା ନାହିଁ। ମୁଁ ଏମାନଙ୍କ ଏଟା ମିଟିଂ ସରିନି ଏଯାଏଁ, କଲେକ୍ଟର ସାର୍ଙ୍କ ସହିତ ବୁଝାଯାଉ, ତାପରେ ଆମେ ଶୁଣନ୍ତୁ, ମୁଁ ଏଯାଏଁ ଏଟାକୁ କଲେକ୍ଟର ସାର୍ ଯେହେତୁ ଅଛନ୍ତି ମୋର ଅଫିସରେ ମୁଁ କହିଥାନ୍ତି, ଏଠି ସାର୍ ଅଛନ୍ତି, କଲେକ୍ଟର ସାର୍ ଦେବେ, ନହେଲେ ADM sir ମୋର ଉପରେ ଅଛନ୍ତି।
ବୁଝାସୁଝା କରୁଥିଲେ?
ସେଇଟା ତ କରିବି, ଆଉ ଜଣକୁ ପଠେଇଛନ୍ତି ସାର୍, ଆଉ ମୁଁ ବୁଝେଇବି ନାହିଁ।
ସାର୍ ଯଦି ଦାୟିତ୍ୱ ଦେଲେ ବୁଝାବୁଝା ତ କରିବି।
ସେ କେଉଁ ଗାଁରୁ ଆସିଛନ୍ତି, ତାଙ୍କର କ'ଣ ସମସ୍ୟା ଅଛି, ସେଇଟାକୁ ଇଏ କରିବା ପାଇଁ ଆସିଛନ୍ତି।
ସମସ୍ୟା ଛିଡ଼ୁନି, କ'ଣ ଅସୁବିଧା କ'ଣ ହେଇଛି?
ସେ କ'ଣ କେସ୍ ବାସ୍ ହେଇଛି ତାଙ୍କର ଜାଗା ବାଡ଼ି ଉପରେ, ଆମକୁ ଦିଆଯାଉ ଦଖଲ, ଆମେ ଚାଷ କରିବୁ ବୋଲି।
କୋର୍ଟରେ ରହିଛି?
ହଁ।
ପୁଣି କ'ଣ ହବ ଏବେ ପୁଣି?
ପରେ ଆଲୋଚନା କଲା ପରେ ଜଣାପଡ଼ିବ, ଏ ତ ଚାଲିଛି।